ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ନୋଟିଫିକେସନ୍ଟି ଆସିଅଛି। କ'ଣ ରହିଛି ଜବ୍ କ୍ରାଇଟେରିଆ, ଆସନ୍ତୁ ସେ ବିଷୟରେ ଜାଣିବା। କେତୋଟି ସିଟ୍ ରହିଛି, କେଉଁ କ୍ୟାଟେଗୋରୀର କେତୋଟି ରହିଛି, କ'ଣ କ'ଣ ପୋଷ୍ଟ ରହିଛି, ସାଲେରୀ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। Name of the post, total post, category wise vacancy, scale pay କେତେ, ଆସନ୍ତୁ ଜାଣିବା। Assistant manager procurement D and S ଦୁଇ ଗୋଟି ସିଟ୍ ରହିଛି। ୟୁଆର୍ ପାଇଁ ଗୋଟିଏ, ଏସ୍ ଟି ପାଇଁ ଗୋଟିଏ। ସ୍କେଲ୍ ପେ ରହିଛି ଆପଣଙ୍କର 84,900 ଟଙ୍କା ଲେଭେଲ୍ 10 ଅନୁଯାୟୀ। ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରୋକ୍ୟୁରମେଣ୍ଟ ଇକ୍ୱିପମେଣ୍ଟ ଦୁଇ ଗୋଟି ସିଟ୍ ରହିଛି ଆପଣଙ୍କର, ୟୁଆର୍ର ଗୋଟିଏ, ଏସ୍ ଟିର ଗୋଟିଏ। ସ୍କେଲ୍ ପେ ରହିଛି 44,900 ଟଙ୍କା ଲେଭେଲ୍ 10 ଅନୁଯାୟୀ। ବାୟୋମେଡ଼ିକାଲ ଇଞ୍ଜିନିୟରିଂ ତିନି ଗୋଟି ସିଟ୍ ରହିଛି ଏସ୍ ଟି ପାଇଁ, ସେଥିମଧ୍ୟରୁ ଲେଡ଼ିସ୍ ଗୋଟିଏ। ସ୍କେଲ୍ ପେ ଆପଣଙ୍କର ରହିଛି 56,100 ଟଙ୍କା ଲେଭେଲ୍ 12 ଅନୁଯାୟୀ। ଏସ୍ ଆର୍ ଫାର୍ମାସିଷ୍ଟ ଆଠ ଗୋଟି ସିଟ୍ ରହିଛି ଏସ୍ ଟି ପାଇଁ, ସେଥିମଧ୍ୟରୁ ଗୋଟିଏ ଓମେନ୍। ସ୍କେଲ୍ ପେ ରହିଛି ଆପଣଙ୍କର 35,400 ଟଙ୍କା ଲେଭେଲ୍ 9 ଅନୁଯାୟୀ। ତାପରେ ଜେ ଆର୍ ଫାର୍ମାସିଷ୍ଟ ସାତ ଗୋଟି ସିଟ୍ ରହିଛି ଏସ୍ ଟିଙ୍କ ପାଇଁ, ସେଥିମଧ୍ୟରୁ ଲେଡ଼ିସ୍ ଗୋଟିଏ। ସ୍କେଲ୍ ପେ ରହିଛି ଆପଣଙ୍କର 25,500 ଟଙ୍କା ଲେଭେଲ୍ 7 ଅନୁଯାୟୀ। ଏହାର ଅଫିସିଆଲି ୱେବସାଇଟ୍ଟି ହେଉଛି www.osmcl.nic.in। ଆପଣ ଏହାକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। କେବେ ସୁଦ୍ଧା ନା 20/3/2024 ସୁଦ୍ଧା ଆପଣ ଫର୍ମ ଏବଂ ଡକୁମେଣ୍ଟ ଅପଲୋଡ଼ କରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 31/3/2024 5ଟା 30 PM। ଆକୁ କେଉଁ ଆଡ୍ରେସ୍ରେ କରିବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ନା ଓଡ଼ିଶା State Medical Corporation Limited, in front of Ram Mandir Convent Square, Bhubaneswar, Odisha 751001। ଏହି ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। ଆପଣଙ୍କର Assistant Manager Procurement D and S ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣଙ୍କର Bachelor in Pharmacist with minimum 60% mark with 3 years of post qualification experience in procurement of drugs or related activities for public health, health care, medical equipments in hospital. Age limit ଆପଣଙ୍କର ରହିଛି 40 ବର୍ଷରୁ, ମିନିମମ୍ 40 ବର୍ଷ ହେଇଥିବ, ମାନେ 20/3/2024 ସୁଦ୍ଧା 40 ବର୍ଷ ହେଇଥିବ। PWD ପାଇଁ 10 ବର୍ଷ ରିଲାକ୍ସ ରହିଛି। ଏସ୍ ସି, ଏସ୍ ଟି ଓ ଏସ୍ ଇ ବି ସିଙ୍କ ପାଇଁ 5 ବର୍ଷ ରିଲାକ୍ସ ରହିଅଛି। ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଇକ୍ୱିପମେଣ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି BE, BTech in electronics, medical electronics, electrical and electronics engineering, ଏଇସବୁ ରହିଛି ଆପଣଙ୍କର। 3 ଇୟର୍ସରେ ରହିଛି ଏକ୍ସପିରିଏନ୍ସ ମାଗିଛି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 40 ବର୍ଷ ହୋଇଥିବ 20/3/2024 ସୁଦ୍ଧା। ପି ଡବ୍ଲ୍ୟୁ ପାଇଁ 10 ବର୍ଷ ରିଲାକ୍ସ ଅଛି। ଏସ୍ ସି, ଏସ୍ ଟିଙ୍କ ପାଇଁ, ଏସ୍ ଇ ବି ସିଙ୍କ ପାଇଁ 5 ବର୍ଷ ଏଜ୍ ଲିମିଟ୍ ରିଲାକ୍ସ ରହିଅଛି। ତାପରେ ଆପଣଙ୍କର ଏସ୍ ଆର୍ ଫାର୍ମାସିଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି BE, BTech in medical electronics, bio engineering, biomedical engineering ଆଉ ୱିଥ୍ ମିନିମମ୍ 60% ମାର୍କ ରଖିଥିବେ, 5 years post qualification experience ରହିଥିବ ଆପଣଙ୍କର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 40 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହିଲା କ'ଣ ନା ଜେଆର୍ ଫାର୍ମାସିଷ୍ଟ ପାଇଁ qualification Bachelor in Pharmacist from a recognized institution, minimum 60% mark ରହିବେ, 3 ଇୟର୍ସ ଏକ୍ସପିରିଏନ୍ସ ରହିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 40 ବର୍ଷ ହୋଇଥିବ 20/3/2024 ସୁଦ୍ଧା ହେଲେ ଆପଣ ଆପ୍ଲାଏ କରିପାରିବେ। ପି ଡବ୍ଲ୍ୟୁ ଡି ପାଇଁ 10 ବର୍ଷ ରିଲାକ୍ସ ରହିଛି। ଏସ୍ ସି, ଏସ୍ ଟି, ଏସ୍ ଇ ବି ସିଙ୍କ ପାଇଁ 5 ବର୍ଷ ରିଲାକ୍ସ ରହିଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।